ହାଇ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଆମ ଓଡ଼ିଶାର ମନ୍ଦିର ସମ୍ପର୍କିତ 20ଟି ଜିକେ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପ୍ରଥମ ପ୍ରଶ୍ନ, Which temple is built along the bank of Bindusagar lake? Bindusagar ହ୍ରଦ କୂଳରେ କେଉଁ ମନ୍ଦିର ନିର୍ମାଣ ହୋଇଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଅନନ୍ତ ବାସୁଦେବ ଟେମ୍ପଲ। ବିନ୍ଦୁସାଗର ହ୍ରଦ କୂଳରେ ଯାହାକି ଅନନ୍ତ ବାସୁଦେବ ଟେମ୍ପଲ ନିର୍ମାଣ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, Which temple is located in Jajpur? କେଉଁ ମନ୍ଦିର ଯାଜପୁରରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବିରଜା। ଯାଜପୁରରେ ଯାହାକି ବିରଜା ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Which temple of the following temple is classified as Panchatanaya? ନିମ୍ନଲିଖିତ ମନ୍ଦିରର କେଉଁ ମନ୍ଦିରକୁ ପଞ୍ଚଥାନୟା ଶ୍ରେଣୀଭୁକ୍ତ କରାଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବ୍ରହ୍ମେଶ୍ୱର। ବ୍ରହ୍ମେଶ୍ୱର ମନ୍ଦିରକୁ ଯାହାକି ପଞ୍ଚତାନୟା ଶ୍ରେଣୀଭୁକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, The Hindu temple dedicated to Lord Shiva is? ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ ହିନ୍ଦୁ ମନ୍ଦିର ହେଉଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ବ୍ରହ୍ମେଶ୍ୱର ଟେମ୍ପଲ। ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ ହିନ୍ଦୁ ମନ୍ଦିର ହେଉଛି ବ୍ରହ୍ମେଶ୍ୱର ଟେମ୍ପଲ। ପରବର୍ତ୍ତୀ ପ୍ରଶ୍ନ, Huma temple located in Sambalpur was which striking feature? ସମ୍ବଲପୁରରେ ଅବସ୍ଥିତ ହୁମା ମନ୍ଦିରର କେଉଁ ଚମତ୍କାର ବୈଶିଷ୍ଟ୍ୟ ଅଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଲିନିଂ ଷ୍ଟ୍ରକ୍ଚର। ସମ୍ବଲପୁରରେ ଅବସ୍ଥିତ ହୁମା ମନ୍ଦିରର କେଉଁ ଚମତ୍କାର ଅଛି ନା ଲିନିଂ ଷ୍ଟ୍ରକ୍ଚର। ପରବର୍ତ୍ତୀ ପ୍ରଶ୍ନ, Chausathi Yogini temple located in Hirapur is near which important city of Odisha? ହୀରାପୁରରେ ଅବସ୍ଥିତ 64 ଯୋଗିନୀ ମନ୍ଦିର କେଉଁ ଗୁରୁତ୍ୱପୂର୍ଣ୍ଣ ସହର ଓଡ଼ିଶାର ନିକଟବର୍ତ୍ତୀ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଭୁବନେଶ୍ୱର। ହୀରାପୁରରେ ଅବସ୍ଥିତ 64 ଯୋଗିନୀ ମନ୍ଦିର ଭୁବନେଶ୍ୱର ଗୁରୁତ୍ୱପୂର୍ଣ୍ଣ ସହର ଓଡ଼ିଶାର ନିକଟବର୍ତ୍ତୀ। ପରବର୍ତ୍ତୀ ପ୍ରଶ୍ନ, Which among the following temple is one of the Char Dhams intend to be visit by the? ନିମ୍ନଲିଖିତ ମଧ୍ୟରୁ କେଉଁଟି ଚାରିଧାମ ମଧ୍ୟରୁ ଓଡ଼ିଶାରେ ହିନ୍ଦୁମାନେ ପରିଦର୍ଶନ କରିବାକୁ ଉଦ୍ଦିଷ୍ଟ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଜଗନ୍ନାଥ ଟେମ୍ପଲ। ଜଗନ୍ନାଥ ମନ୍ଦିର ଚାରିଧାମ ମଧ୍ୟରୁ ଓଡ଼ିଶାରେ ହିନ୍ଦୁମାନେ ପରିଦର୍ଶନ କରିବାକୁ ଉଦ୍ଦିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, Jagannath temple belongs to which century? Jagannath ମନ୍ଦିର କେଉଁ ଶତାବ୍ଦୀର ଅଟେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 12 ସେଞ୍ଚୁରୀ। ଜଗନ୍ନାଥ ମନ୍ଦିର ଯାହାକି 12 ସେଞ୍ଚୁରୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, Which temple in Odisha was called as White Pagoda by the Europeans? ୟୁରୋପୀୟମାନେ ଓଡ଼ିଶାର କେଉଁ ମନ୍ଦିରକୁ ଧଳା ପାଗୋଡ଼ା ବୋଲି କହିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଜଗନ୍ନାଥ ଟେମ୍ପଲ। ଓଡ଼ିଶାର ଜଗନ୍ନାଥ ମନ୍ଦିରକୁ ଯାହାକି ୟୁରୋପୀୟମାନେ ଧଳା ପାଗୋଡ଼ା ବୋଲି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, Famous Parashurameshwara temple is situated in which city of Odisha? ପ୍ରସିଦ୍ଧ ପରଶୁରାମେଶ୍ୱର ମନ୍ଦିର ଓଡ଼ିଶାର କେଉଁ ସହରରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଭୁବନେଶ୍ୱର। ପ୍ରସିଦ୍ଧ ପରଶୁରାମେଶ୍ୱର ମନ୍ଦିର ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Which temple is built in 9th century AD and is dedicated to Lord Shiva? ଖ୍ରୀଷ୍ଟପୂର୍ବ ନବମ ଶତାବ୍ଦୀରେ କେଉଁ ମନ୍ଦିର ନିର୍ମିତ ଏବଂ ଭଗବାନ ଶିବଙ୍କୁ ଉତ୍ସର୍ଗ କରାଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବ୍ରହ୍ମେଶ୍ୱର ଟେମ୍ପଲ। ଖ୍ରୀଷ୍ଟପୂର୍ବ ନବମ ଶତାବ୍ଦୀରେ ବ୍ରହ୍ମେଶ୍ୱର ଟେମ୍ପଲ ନିର୍ମାଣ କରାଯାଇଛି ଏବଂ ଭଗବାନ ଶିବଙ୍କୁ ଉତ୍ସର୍ଗ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, Which temple was named as Black Pagoda? କେଉଁ ମନ୍ଦିରର ନାମ କଲା ପାଗୋଡ଼ା ରଖାଗଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କୋଣାର୍କ ସନ୍ ଟେମ୍ପଲ।
କୋଣାର୍କ ମନ୍ଦିରକୁ, ଯାହାକି କଲାପାଗୋଡ଼ା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Which temple of Odisha resembles with the Kandariya Mahadev temple of Khajuraho? ଓଡ଼ିଶାର କେଉଁ ମନ୍ଦିର ଖଜୁରାହୋର କାଣ୍ଡାରିଆ ମହାଦେବ ମନ୍ଦିର ସହିତ ସମାନ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ରାଜାରାଣୀ ଟେମ୍ପଲ୍। ଓଡ଼ିଶାର ରାଜାରାଣୀ ମନ୍ଦିର ଖଜୁରାହୋର କାଣ୍ଡାରିଆ ମହାଦେବ ମନ୍ଦିର ସହିତ ସମାନ। ପରବର୍ତ୍ତୀ ପ୍ରଶ୍ନ, The Taratarini temple at Purnagiri hills is situated in which district of Odisha? Purnagiri ପାହାଡ଼ରେ ଥିବା ତାରାତାରିଣୀ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଗଞ୍ଜାମ। ପୂର୍ଣ୍ଣଗିରି ପାହାଡ଼ରେ ଥିବା ତାରାତାରିଣୀ ମନ୍ଦିର ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Who is the sister of Samaleswari? ସମଲେଶ୍ୱରୀଙ୍କ ଭଉଣୀ କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ପାଟନେଶ୍ୱରୀ ଟେମ୍ପଲ୍। ସମଲେଶ୍ୱରୀଙ୍କ ଭଉଣୀ କିଏ ନା ଅପସନ୍ ସି, ପାଟନେଶ୍ୱରୀ ଟେମ୍ପଲ୍। ପରବର୍ତ୍ତୀ ପ୍ରଶ୍ନ, The semi cylindrical shape of Baital Deul temple is an example of which style? Baital ଦେଉଲ ମନ୍ଦିରର ସେମି ସିଲିଣ୍ଡ୍ରିକ୍ ଆକୃତି କେଉଁ ଶୈଳୀର ଏକ ଉଦାହରଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଖାଖରା। ବୈତଲ ଦେଉଳ ମନ୍ଦିରର ସେମି ସିଲିଣ୍ଡ୍ରିକ୍ ଆକୃତି ଖାଖରା ଶୈଳୀର ଏକ ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ, Which stupa was built by Japan Buddha Sangha? Japan Buddha ସଂଗଠନ ଦ୍ୱାରା କେଉଁ ସ୍ତୂପ ନିର୍ମାଣ କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଧଉଳି। ଜାପାନ ବୁଦ୍ଧ ସଂଗଠନ ଦ୍ୱାରା ଧଉଳି ସ୍ତୂପ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, Lalitgiri Buddhist complex is located in which district of Odisha? Lalitgiri ବୌଦ୍ଧ କମ୍ପ୍ଲେକ୍ସ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କଟକ। ଲଳିତଗିରି ବୌଦ୍ଧ କମ୍ପ୍ଲେକ୍ସ ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Which of the temples is not one of the five Shiva temples of Jagamanda hills? କେଉଁ ମନ୍ଦିର ଜଗାମଣ୍ଡା ପାହାଡ଼ର ପାଞ୍ଚଟି ଶିବ ମନ୍ଦିର ମଧ୍ୟରୁ ଗୋଟିଏ ନୁହେଁ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଦୈତେଶ୍ୱର। ଦୈତେଶ୍ୱର ମନ୍ଦିର ଜଗାମଣ୍ଡା ପାହାଡ଼ର ପାଞ୍ଚଟି ଶିବ ମନ୍ଦିର ମଧ୍ୟରୁ ଗୋଟିଏ ନୁହେଁ।